କହିଲା ସାନ୍ତେ।
ଆରେ ସନା।
ଆଜ୍ଞା।
ଟିକେ ଆଗ ପଛକୁ ପଚାର, ଭାଇ ଭାଇ ଜାଣିଛନ୍ତି।
ଭାଇ କଣ ଗୋଟେ କହିଲେ ଭାଇ?
ହଁ, ହେ ଭାଇ ପଚାର, ହେ ଯୋଉ ବସୁଛନ୍ତି।
କହିଲା ଦ୍ୱିତୀୟ ହ୍ୟାଲୋ, ଧର ମୋ ଭାଇ ଗଲୁଣି। ଆଁ?
ଏ ବାଡି ଖେଜ କଣ କି ଆଳ ପଇସା ସେ ପାଞ୍ଚ।
କଣ?
ଏ ମୁଁ ଶୁଣ ଶୁଣ, ମୁଁ ତ କଟେଇବି, ତମେ କଣ ହସିଆ?
ସାନ୍ତ ମାନଙ୍କୁ କଣ ଗାଳି କରୁଛୁ? ଆଁ?
ମାଡ଼ ଖାଇଲେ ତମକୁ ଦୁଧ ଲାଗିବ। ଦେଖିକି ଦେଖିକି ଦାଣା କମିଯିବ।
ଶୁଣ, ଚାରି ନାରୀ ଚିନ୍ତା କରୁ ଘରକୁ ଚାଲି ରଜ କିଲୋ ଆଲୋ ରଜ କିଲୋ ପଦେ ନ ପଚାରି ରଜ କିଲୋ। ପାଇଛି କି ଥୋଇ ପାଇଟି ନ କରି ଖାଇବୁ ତୁହି ରଜ କିଲୋ ଆଲୋ ରଜ କିଲୋ, ସାତେ ବିରକ୍ତ ହେଲେଣି ତହି। ଦଳ ବେହେରା ପ୍ରଧାନ ସାମନ୍ତ ଦେନା ପାଇକରା ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପଡ଼ିଥିଲା ପରା।
ଆଙ୍କର କଣ ସଲ ସଲ ହେଲା ନା ଗଲ ଗଲ ହେଲା? ମୋଟି ଗଲୁ ମାରୁଛନ୍ତି।
ଝିଅ।
ରସିବକ ଉପରେ ମୁହାଁଇବା ନାହିଁ ବୋଧେ।
ଟିକେ ଭାଷା ଟିକେ ସମ୍ଭାଳିବା।
ଆସିକି ମୋ ଫଟେଇ ସାରିଲେ ବାରିକା ବାରିକା ବଦ ବଦ।
ଶଳା, ଭଦ୍ରଲୋକର ତ ଭୁଲ। ଏବେ ଭଦ୍ରଲୋକର ଭୁଲ।
କଣ କରିବି ଯେ?
ଆରେ ପୁଅ, ତୁ ତାକୁ ବାଡ଼େଇଲୁ, ସିଏ ଆମ ଉପରେ ଭୁଲ ବୁଝୁଛି, ବୁଝିପାରିଲୁ?
ସାନ୍ତେ।
ଏଇଠି ତମେ ରାଗି ଯାଇଛ, ଟିକେ କଦଳୀ ଖାଇଦେ, ମୁଁ ମୁଣ୍ଡ ଫ୍ରେଶ କରିବି।
ନାଇଁ, ମୁଁ ଆଣିଛି କଦଳୀ, ଖାଇବୁ?
ନାଇଁ, ନାଇଁ।
କଲିକତା କଦଳୀ ଆଉ କଲିକତା କଦଳୀ ଆଣିଛି, ରଣପୁର କଦଳୀ ମୁଁ ଖାଇବି।
ଖାଉ, ଛଡା ଛଡି କିଛି କରନି, ମୁଁ ଛଡେଇକି ଦେଇଛି। ବୋଲି ତୋର କଥା ସବୁ ଅଛି ସମ୍ଭାଳି, ରଜ କରେ ଆରେ ରଜ କରେ, ମତେ ଅଯଥାରେ ଦେଉ ଗାଳି। ଏମିତି ମାଇପ ବୋଲି ତୋର କଥା ସବୁ ଅଛି ସମ୍ଭାଳି, ରଜ କରେ ଆରେ ରଜ ଅଯଥାରେ ଦେଉ ଗାଳି। ଦିନେ କାମ ନ ଚାଲିଲୁ ଗୋଚାରୁଣୀ କରି ଦାଣ୍ଡେ, ରଜ କରେ ଆରେ ରଜ କରେ, କେଉଁ ଦୋଷ ମୋହର ଦେଖିଲୁ। ଗଲେ ଝିଅ ଚାହିଁକେ ମତେ ହୋଇଲା କୁଆ, ରଜ କରେ କରେ, ପୋଡ଼ି ଯାଉ ତୋର ଭାର।
ପୁଅ।
ଶଳା ମୋ କଥା ବି ସାଇଲାଣି। ତୋ ଉରୁସନ୍ଧି ଯଦି ନ ଫଟେଇଛି ର।
ଯାହା କହିବା କଥା ବେଗି କହ, ବକ ବକ କରନି ମତେ। ମୋର ହେଇଯିବ।
ଆଉ ଯେବେ ବାପ ଘର ଗଲୁ, ବାସି ଶୁଆ ଯାଏ କିମ୍ପା ରହିଲୁ ରଜକିଲୋ, ଏଇ ଶାଢୀଟା କାହୁଁ ପାଇଲୁ ରଜ? ବସ ବାଡିଆ କରିଦି ଆଉ।
ମୋ ରାଧା ଯାଇଥିଲା ଟାଟା ନଗର ସେହି, ଆରେ ରଜକରେ ଶାଢ଼ୀ ଆଣି ପାଇଁ।
झुकेगा नहीं साला। ତୁମ ଏତେ ବାଡ଼େ ମୁଁ ଛାଡ଼ିଦେଲି। ଆଜ୍ଞା। ଦେଖିଲା ଆଜ୍ଞା।
ହଁ।
କହୁଥିଲା।
ଆରେ ତମ ଯୁଦ୍ଧ ସରିଲାଣି?
ଦେଇକି ବାଡେଇଲି।
ହଁ।
ଶଳା ସତ କଥା କହିଦେଲା ଆଜ୍ଞା।
ଆଉ ବାଡ଼ାବାଡ଼ି କରନି କାଳେ।
ଧରା ପଡିଗଲା ସହି, ତୋର ଠାରୁ ମହାପ୍ରସାଦ ପାଇ ରଜ କିଲୋ ଆଲୋ ଶାଢୀ ଦେଇଛି ତତେ ପିନ୍ଧାଇ ରଜ।
ହରେ ବାବୁନା, ମୁଁ ବାପା ଘର ଗଲେ ବୋଲି ତୋ ଚାଲି ହେଇଗଲି। ଏବେ ଅଯୋଧ୍ୟାପୁରରେ କଣ ଚାଲିଛି ଜାଣିଛୁ? ତୁ ତ ବଡ ଜାତିଆ ପିଲା, ରାମ ଭାଇ କଣ ନେଲା ରଜକରେ, ଆରେ ରଜ ବାସବତୀ କରିଥିଲା। ରାମ ରାବଣ ମାରିଲେ ସେ ସୀତାକୁ ତ ରଜକରେ, ଆରେ ରଜକରେ ମନ ବାଛି ରାଣୀ କରିଲେ।
କୋଉ କଦଳୀ ଖାଇଛୁ ଜାଣିଛୁ ଭାଇ? କୋଉ କଦଳୀ ଏଇଟା? କା କଦଳୀ ଶୁଣିଲୁ? ହଁ, ଶଳା ରାମଚନ୍ଦ୍ରକୁ ଚିହ୍ନିଛୁ? ଝୋଳ ଖାଇଲେ ଝୋଳ ଖାଉଛନ୍ତି, ଆମେ ଶଳା ଝୋଳ କାଞ୍ଜି ଖାଇଲେ ଲୋକ କହିବେ ଝୋଳ ଖାଉଛନ୍ତି, ବୁଝିଲୁ?
ସନା, ଏ ସନା, ତମ କଳେ ସରିଲାଣି ଆହୁରି?
ଆପଣ ତ ଦି ମୁଣ୍ଡିଆ ସାପ ଆଉ ତମ
ଆରେ ପୁଅ।
ଦି ମୁଣ୍ଡିଆ ସାପ ଆଜ୍ଞା। କହୁଛନ୍ତି ବାଡ଼ା, ତାକୁ କହୁଛନ୍ତି ବାଡ଼ା।
ତା ବୟସ ଦେଖା ଦେଖା।
ବାଡ଼େଇବି?
ହଁ। ଏହି ସମୟରେ ଶ୍ରୀ ରଘୁନନ୍ଦନ ନଗର ବୁଲି ଯାଇଥିଲେ ରଜ ଶୁଣିଆ।
ଦଣ୍ଡ ପାଇଲି ବୋଲି ମନରେ ଭାବିଲେ। କାନ୍ଦିଣ ରାମ ରାଜା ଗଲେ ପ୍ରାସାଦ
କ୍ରୋଧେ ରାମ ପରି ମୂର୍ଖ ଭାବିଛୁ ତୁହି ରଜକି ଲୋ, ଆଲୋ ରଜକି ଲୋ, କହିଯିବୁ କି ମତେ ବଳାଇ? ଆଲୋ ରାମ ତ ଅଟନ୍ତି ରାଜା, ରାଜା ହେଲେ ତାଙ୍କୁ ନାହିଁ ଲୋ ଲଜ୍ଜା। ରଜକି ଲୋ, ରଜକି।